ନମସ୍କାର, ଓମ୍ ତତ୍ସତ୍କୁ ଆପଣମାନଙ୍କୁ ପୁନଶ୍ଚ ସ୍ୱାଗତ। ମୋର ଏହି ରୂପାନ୍ତର ବହିଟି ସହିତ ମୁଁ ଆପଣମାନଙ୍କୁ ଆଗରୁ ପରିଚିତ କରେଇ ଦେଇଛି। ଆମେ ଏଥିରୁ ଗୋଟିଏ ଗପ ପଢ଼ିକିରି ଶୁଣିଥିଲେ। ଆଜି ଆସନ୍ତୁ ଆଉ ଗୋଟିଏ ଗପ ପଢ଼ିକିରି ଶୁଣିବା। ଗପଟିର ଶୀର୍ଷକ ହେଲା ଅନ୍ନ। ନଈ କୂଳରେ ଗାଁଟିଏ ଥିଲା। ସେଥିରେ ରମାଦେବୀ ବୋଲି ଜଣେ ଦୟାଳୁ ସ୍ତ୍ରୀ ଲୋକ ରହୁଥିଲେ। ଚଳଣି ତାଙ୍କର ଭଲ। ଲୋକଙ୍କର ଅସୁବିଧାରେ ସାହାଯ୍ୟ କରିବାକୁ ସେ ପଛାନ୍ତି ନାହିଁ। ସ୍ୱାମୀ, ପୁଅ, ଝିଅ ନେଇ ସଂସାର। ଦିନକର କଥା, ରମାଦେବୀ ଘରେ ଖାଇବାକୁ ବସିଥାନ୍ତି, କବାଟରେ କେହି ଜଣେ ଡାକ ଦେଲେ। ପିଲାମାନେ ଆସି ଖବର ଦେଲେ, ମା, କେହି ଜଣେ ସନ୍ନ୍ୟାସୀ ଭିକ୍ଷା ପାଇଁ ଆସିଛନ୍ତି। ରମାଦେବୀ ଅଧା ଖିଆରୁ ଉଠିଗଲେ। ସନ୍ନ୍ୟାସୀ ଜଣଙ୍କ ଦୂରରୁ ଆସିଲା ଭଳି ଦିଶୁଥାନ୍ତି। ସନ୍ନ୍ୟାସୀ କହିଲେ, ମା, ମୋତେ କିଛି ଦିଅ। ମୁଁ ବହୁ ଦୂରରୁ ଆସିଛି। ସନ୍ଧ୍ୟା ହେବା ପୂର୍ବରୁ ମୋତେ ଫେରିବାକୁ ହେବ। ରମାଦେବୀଙ୍କ ପାଖରେ ରନ୍ଧନ ଖାଦ୍ୟ ଦେବାକୁ ନଥିଲା, ଯାହା ଥିଲା ତାଙ୍କର ଉଚ୍ଛିଷ୍ଟ। ସନ୍ନ୍ୟାସୀ ବହୁ ଦୂରରୁ ଆସିଛନ୍ତି, ତାଙ୍କୁ ଅଟକାଇ ରନ୍ଧନ ବ୍ୟବସ୍ଥା କଲେ ବିଳମ୍ବ ହେବ। ରମାଦେବୀ ଭିତରକୁ ଚାଲିଗଲେ। କିଛି ଡାଲି, ଚାଉଳ, ପରିବା ଆଉ ଚୂଡ଼ା, ଚିନି, କଦଳୀ ନେଇ ଆସିଲେ। ବଡ଼ ବିନୟ ହୋଇ କହିଲେ, ବାବା, ଏତକ ଶୁଖିଲା ଦ୍ରବ୍ୟ ଅଛି, ଆଉ ରନ୍ଧନ ଦ୍ରବ୍ୟ ମୋ ପାଖରେ ନାହିଁ। ଆପଣଙ୍କୁ ଅଟକାଇଲେ ଆପଣଙ୍କର ବିଳମ୍ବ ହେବ। ମୁଁ ନାଚାର। ସନ୍ନ୍ୟାସୀ ଜଣଙ୍କ ସ୍ମିତହାସ୍ୟ କଲେ। ନୀରବରେ ସେତକ ଦ୍ରବ୍ୟ ତାଙ୍କ ଥାଳିରେ ପୂରେଇ ଆଶୀର୍ବାଦ କରି ଚାଲିଗଲେ। ଏ କଥାକୁ ଅନେକ ଦିନ ବିତି ଯାଇଥାଏ। ଥରେ ଗ୍ରାମରେ ବଢ଼ି ଆସିଲା। ରମାଦେବୀଙ୍କର ଗୋଟିଏ ଛେଳି ଛୁଆ ବଢ଼ି ପାଣିରେ ଭାସିଗଲା। ସେ ଭାସି ଯାଉଥିଲା ବେଳେ ତାକୁ ବଞ୍ଚାଇବାକୁ ଯାଇ ରମାଦେବୀ ଭାସିଗଲେ। ଦିନକ ଭିତରେ ଛେଳି ଛୁଆଟି ଫେରି ଆସିଲା, କିନ୍ତୁ ରମାଦେବୀ ଆସିପାରିଲେନି। ସମସ୍ତେ କେତେ ଖୋଜାଖୋଜି କଲେ, ପାଇଲେନି। ହଠାତ୍ ସ୍ୱପ୍ନ ଦେଖିଲା ଭଳି ଏକ ନୀଳ ଆଲୋକର ଆଭାସରେ ରମାଦେବୀଙ୍କର ନିଦ ଭାଙ୍ଗିଗଲା। ଦେହରେ ଅଫୁରନ୍ତ ଶିହରଣ। ସେ କେଉଁଠି ଅଛନ୍ତି ଜାଣିପାରୁନଥାନ୍ତି। ପ୍ରଶାନ୍ତମୟ ପରିବେଶ, ଚାରିଆଡ଼େ ଅପୂର୍ବ ନୀରବତା। ଚମକାଇଲା ଭଳି କେହି ଜଣେ ହାତରେ ଏକ ପାତ୍ର ଧରି ଭିତରକୁ ପଶି ଆସିଲେ। ରମାଦେବୀ ଆଚମ୍ବିତ ହୋଇଗଲେ। ଇଏ ଥିଲେ ସେଇ ସନ୍ନ୍ୟାସୀ, ଯାହାଙ୍କୁ ଦିନେ ରମାଦେବୀ ରନ୍ଧନ ଖାଦ୍ୟ ଅଭାବରେ ଶୁଖିଲା ଦ୍ରବ୍ୟ ଦେଇଥିଲେ। ରମାଦେବୀଙ୍କୁ ଏଭଳି ବ୍ୟସ୍ତ ଭାବ ଦେଖି ସନ୍ନ୍ୟାସୀ କହିଲେ, ବ୍ୟସ୍ତ ହୁଅ ନାହିଁ, ତମେ ସୁସ୍ଥ ଅଛ। ଏଇ ହେଉଛି ତମର ସେଇ ଅନ୍ନ, ଯାହାକୁ ମୁଁ ପାତ୍ରରେ ଧରିଛି। ଏହାକୁ ଖାଇନିଅ। ମୋ ଲୋକ ତମକୁ ନେଇ ସୁରକ୍ଷିତ ଅବସ୍ଥାରେ ତମ ଘରେ ଛାଡ଼ି ଦେଇ ଆସିବେ। ନତମସ୍ତକ ରମାଦେବୀ, ଆଖିରୁ ଝରୁଥାଏ ଆନନ୍ଦାଶ୍ରୁ। ହାତରେ ପାତ୍ରଟିକୁ ଧରି ସେ ସେଇ ଅପୂର୍ବ ଅନ୍ନକୁ ଚାହିଁ ରହିଥାନ୍ତି ଆଉ ପରମ କରୁଣାଙ୍କୁ ଧନ୍ୟବାଦ ଜଣାଉଥାନ୍ତି, ହେ ପ୍ରଭୁ, ଆପଣ ମହାନ। ଆପଣମାନଙ୍କ ଜୀବନ ବି ଏଇଭଳି ଅନ୍ନମୟ କୋଷରୁ ପ୍ରାଣମୟ କୋଷ, ପ୍ରାଣମୟ କୋଷରୁ ବିଜ୍ଞାନମୟ କୋଷ ଦେଇକରି ଆନନ୍ଦମୟ କୋଷ ଆଡ଼କୁ ଗତି କରୁ। ଶୁଭମ୍ ଭବତୁ।